ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। କହିଥିଲି ନେକ୍ସଟ ବ୍ଲଗ୍ରେ ପୁଣି ଆସିବି, ପୁଣି ଆଉ ଗୋଟେ ବ୍ଲଗ୍ ଧରିକି ପଳେଇ ଆସିଲି। ତ ଆଜି ଆଉ ଗୋଟିଏ ରେସିପି କହୁଛି। ତ ଆଜି କେବଳ ନନଭେଜ୍, ଆଜି କେବଳ ନନଭେଜ୍ ନୁହେଁ, ସରି, ଆଜି କେବଳ ଭେଜ୍। ନନଭେଜ୍ ତ ସବୁବେଳେ କହୁଛି, ସବୁବେଳେ ଆଇଁଷ ଖାଇଲେ ଭଲ ନୁହେଁ, କେତେ ବି ଆଇଁଷ ଖାଇବା। ତ ଆଜି ଗୋଟେ ଭେଜ୍ ଉପରେ କହୁଛି। ଆଉ ତ ଆଇଟମ୍ଟା ଦେଖିକି ଜାଣିସାରିବେଣି କ'ଣ ପ୍ରୋସେସିଂ ଚାଲିଛି। ତ ପ୍ରୋସେସିଂ ବର୍ତ୍ତମାନ ଚାଲିଛି, ଦେଖନ୍ତୁ। ଏଇଟା ଗୋଟେ କୋବି ଆଉ ବିନି ଏମିତି ସବୁ ପରିବା ପକେଇକି, ଗାଜର ତାକୁ ପକେଇକି ଗୋଟେ ମ୍ୟାରିନେଟ୍ ହେଉଛି। ସବୁ ମସଲା ପଡ଼ିଛି, ଦହି ପଡ଼ିଛି, ଯେତେ ସବୁ ଆମର ଗୁଣ୍ଡ ମସଲା ତିକ ସବୁ ଯାକ ପକେଇକି ୟାକୁ ଭଲ ଭାବରେ ସବୁ ପିସ୍ ପିସ୍ କରିକି କେମିତି କଟା ହେଇଯାଇଛି ଦେଖନ୍ତୁ। ହଁ, ତ ଏଇଟା ସିମଳା ପଡ଼ିଲା, ସବୁ ପକେଇକି ତାକୁ ଗୋଟେ ମ୍ୟାରିନେଟ୍ କରି ରଖା ହେଇଗଲା। ଏପଟେ ଭାତଟା ପୁରା ହାଲକା, ମାନେ ବେଶୀ ହେଇନି, ଅଧା ଫୁଟିଯିବ, ଟିକେ ଟାଣୁଆ ଟାଣୁଆ। ଏଇଟା ସୋୟାବିନ୍ଟା ଭିଜା ହେଇଯାଇଛି। ତ ଆଜି ଏସବୁ କାହିଁକି ମାନେ ପ୍ରୋସେସିଂ ଚାଲିଲା ନା, ଆଜି ହେଲା ସାଟରଡେ, ଶନିବାର। ଆଜି ଝିଅ କହିଲା କି ମୁଁ କିଛି ବନେଇବି। ତ ତା ଭାଇର ଡିମାଣ୍ଡ ଥିଲା, ତ କିଛି କରିକି କେବେ କିଛି ଟେଷ୍ଟ ରେଷ୍ଟ ଟିକେ ଖୁଆ। ମୋତେ ବି ପାଟି କରିଥିଲା, ତାକୁ କିଛି କହୁନ, ସେ ବନେଇବ, କାଲି ସକାଳେ ଶାଶୁଘର ଯିବ। ଭାଇର ତାଗିଦ, କାଲି ସକାଳେ ଶାଶୁଘର ଯିବ, କ'ଣ କରିବ କ'ଣ ନାହିଁ, ସେ ଆଗ ଟିକେ କରୁ। ସେ କରେ ପ୍ରାୟ ରୋଷେଇ, ତାର ଭାଇ ହିସାବରେ ତାର କହିବାର ଥିଲା। ତ ଇଏ ଭଲ ନନଭେଜଟା ଭଲ କରେ। ତ ତାର ସବୁ ଚିକେନ୍ ଧୋଇବା, ମାଛ ଧୋଇବା, ମଟନ୍ ଧୋଇବା ଆଉ ତାକୁ ବନେଇବା ତାର ଭଲ ଭାବେ ଜଣା। ଆଉ ଭେଜ୍ ଟିକେ କରେ, ପ୍ରାୟ କମ୍ କରେ, ଖୁବ୍ କମ୍ କରେ। ଆଉ ଯେଉଁଟା କରେ ଭଲରେ ମନ ଦେଇକି କରେ। ପ୍ରକୃତ କଥା ହେଲା, ତା ଭାଇର ଇଚ୍ଛା ଟିକେ ଥିଲା ଭଲ ଖାଇବା, ସେଦିନ ଟିକେ କ'ଣ କଲେ ଟିକେ ମସଲା ମସଲି କ'ଣ କରିକି ଖାଇବା ପାଇଁକା। ତ ଏଇଟା ଗୋଟେ ବାହାନା କରିକି ତାକୁ କହିଲା ଶିଖିବା ପାଇଁକା। ତ ସେ ଯାହା ହଉ ଛାଡ଼, ଭାଇର ତାଗିଦ ଏଇଟା ରହିବା କଥା ନିହାତି। ଗୋଟେ ଭାଇର ଭଉଣୀ ପ୍ରତି ଏଇଟା ତ ରହିଲେ ତାର ବି ମାନେ ଭାଇ କ'ଣ ଖାଇବ ନାହିଁ, ତାର ବି ଗୋଟେ ଦାୟିତ୍ୱ ରହିବ, ଭାଇର ବି ଦାୟିତ୍ୱ ରହିଲା କି ମୋ ଭଉଣୀ କିଛି ଶିଖିବ ସବୁ ପ୍ରକାର। ସେ ଛାଡ଼ନ୍ତୁ ଯାବତୀୟ କଥା। ତ ୟାକୁ ୟା ଭିତରେ ସବୁ ଫେଣ୍ଟା ଫେଣ୍ଟି କରିକି ପୁରା ରେଡ଼ି କରିଦେଲି। ତ ଆଜି ତା ଦାୟିତ୍ୱ, ସିଏ ଆଜି କରୁଛି ବିରୀୟାନି, ଭେଜ୍ ବିରିୟାନୀଟା ହେଉଛି। ତ ମୁଁ ଆଉ କହିଲି, ମୁଁ ଆଜି ସେ ଝାମେଲାରେ ପଶିବିନି। ମୁଁ ତାକୁ ସବୁ ସାଇଜ୍ ସୁଜା କରି କଟାକଟି କରି ଥୋଇଦେଲି। ଏଠିକି ଦୌଡ଼ିକି ଆସିଲି ହେରି ଟିକେ କ'ଣ ନା ପୁଦିନା ପତ୍ର ଛାତ ଉପରେ ହେଇଛି, ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ର। ଦେଖନ୍ତୁ କେମିତି କଅଁଳ ଛନ ଛନ ହେଇକି କଅଁଳିଆ ହେଇଛି ପୁରା। ତ ଏଇ ଜିନିଷଟି ମାନେ ଗୋଟିଏ ଡଙ୍କ ପକାଇଦେବେ ଡାଙ୍ଗଟା, ସେ ହେଇଯିବ। ତ ଆମେ ଯେଉଁ କିଣିକି ଆଣୁଛେ ନା, ସେ ଯେଉଁ ଶୁଖିଲା ପୁଚା ମୁଚା ପତ୍ର କହନ୍ତୁନି, ମୋତେ ପୁଦିନା ପତ୍ର କିଣିଲେ ଭାରି ଟେନସନ୍। ଖାସ୍ କରି ବିରିୟାନୀ ହେଲା ବେଳେ ମୋତେ ଏଇ ପୁଦିନା ପତ୍ର ବାଛିବା ଭାରି ବିରକ୍ତ ଥାଏ, ଆଉ ତଡ଼କା ଆଉ ବିରିୟାନୀ। କିନ୍ତୁ ଏବେ ମୁଁ ଗଛ ଲଗେଇ ଦେଇଛି ଛାତ ଉପରେ, ଏତେ ସୁନ୍ଦର ବାସ୍ନା, କ'ଣ ଛନ ଛନ କୁହନ୍ତୁନି। ତ ତାକୁ ଗଲି ନେଇକି ଆସିକି ତାକୁ ଧୁଆ ଧୋଇ କରି ପୁରା ତାକୁ ସାଇଜ୍ ଭାବେ କାଟାକୁଟି କରିଦେଲି। ବର୍ତ୍ତମାନ ଝିଅ ବନାଉଛି ରାଇତା। ତ ବିରିୟାନୀ ସାଙ୍ଗକୁ ନିହାତି ରାଇତା ଟିକେ ନହେଲେ ହେବନି। ଏମିତିକି ଆମର ଅଛି ନିୟମ, ଦହି ରାତିରେ ଖିଆ ଯାଏନି। ତାପରେ ବି କ'ଣ କରିବା, ଟିକେ ବିରିୟାନୀ ଯେହେତୁ ହେଇଛି, ତା ସାଙ୍ଗକୁ ରାଇତା ନହେଲେ ଯିବ ନାହିଁ। ତ ତା ସାଙ୍ଗକୁ ଟିକେ ରାଇତା ହେଇଗଲା। ଆଉ ଏମିତି ସବୁ କରିବା ଭିତରେ ସବୁ ରେଡ଼ି କରିକି ଥୋଇଦେଲି। ଏସବୁ ଭାରି ଝାମେଲା, ମାନେ ଟିକେ ଟାଇମ୍ ଟେକିଂ କାମ। ଖାଇବାକୁ ଭଲ ଲାଗେ, କରିବାକୁ ଭଲ ଲାଗେ, କିନ୍ତୁ ଟାଇମ୍ ଟେକିଂ କାମ। ଯେହେତୁ ଏମାନେ ସବୁ ମର୍ଣ୍ଣିଂରୁ ଉଠି ଯାଉଛନ୍ତି, ସମସ୍ତଙ୍କ ଲେଟ୍ ନାଇଟ୍ ହେଲା ବେଳକୁ ଭାରି ଟେନସନ୍। ଏମିତି ହଉ ହଉ ଲେଟ୍ ହେଇଗଲାଣି ଅଲରେଡ଼ି। ଷ୍ଟାର୍ଟ କରୁ କରୁ 9ଟା ହେଇଗଲା। ଟିକେ ବାହାରୁ କାମ ଥିଲା, ପଳେଇଲୁ। ଆସିକି ସବୁ ବନେଇଲା ବେଳକୁ ଲେଟ୍ ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ, ତଥାପି କ'ଣ କରିବା, ଖାଇବା ପାଇଁ ତ ମନ କରିଛେ। ରାତି ପାଇଲେ ସଣ୍ଡେ ଅଛି, ଟିକେ ରେଷ୍ଟ ନେଇପାରିବେ। ଏମିତି ଚାଲିଛି। ଆଉ ତା ଭିତରେ ଦେଖନ୍ତୁ, ରାଇତାଟା ବଢ଼ିଆ ସେ ହେଇଗଲା। ଖାସ୍ କରି ପନିର ପାଇଁକା ଅପେକ୍ଷା କରିକି ପୁଅ ଯାଇଥିଲା ତାର ଗ୍ରୋସରୀ ଆଣିବା ପାଇଁକା ଘର ପାଇଁ ସବୁ। ତ ପନିର ଆଣିବା ଲେଟ୍ ହେଲା। ପନିର ଧୋଇବା ପରେ ବି ସେ ଦେଖନ୍ତୁ ଟିକେ ଟିକେ ସେ ତାର ଭାରି ନିଖିରେଇକି ଦେଖିବ ପନିରଟା, କିନ୍ତୁ ଧୋଇଦେବେ ତଥାପି ସତରେ ନିଖି ଦେଖେ ସିନା, ତା ଭିତରେ ଟିକେ ଟିକେ ଲାଗିଥାଏ, କେଉଁଠି କ'ଣ ଲାଗିଥିବ। ଆଉ ଦେଖିଦେବା, ଧୋଇଦେବାଟା ଠିକ୍। ଆଉ ତ ଘିଅ ପକେଇକି ବିନା ମସଲା ଏତେ ସୁନ୍ଦର ଦେଖନ୍ତୁ, ଏଇ ପ୍ରୋସେସ୍ରେ କରିବେ, ପୁରା ଦେଖେଇଛି। 2 ଚାମଚ ଅଲରେଡ଼ି ଖାଲି ଘିଅ ଦିଆହେଇଛି, ବିନା ଆଉ ତେଲ ନାହିଁ, ମସଲା ନାହିଁ, କିଛି ନାହିଁ। ଖାଲି ଯାହା ମସଲା ପାଉଡ଼ରଟା ଗୋଳିଆ ହେଇଛି, ବଟା ମସଲା, ଜଷ୍ଟ ହାଲକା ଗରମ ମସଲା ଟିକେ ଟିକେ ପଡ଼ିଛି। ଏତିକିରେ ତାକୁ ମ୍ୟାରିନେଟ୍ କରି ରଖା ହେଇଯାଇଥିଲା। ତ ତାକୁ ଦେଖନ୍ତୁ, ପୁରା ଖାଲି ସେଇଆକୁ ପକା ହେବ। ଦେଖନ୍ତୁ, କିଛି ଆଉ ନାହିଁ, ଗୋଟା ଗରମ ମସଲା ପକାଇ ଦେଇ ତାକୁ ହିଁ ଖାଲି ପକାଇବେ। ୟାକୁ ଟିକେ ଏପଟ ସେପଟ କରି ଦମ୍ ବିରିୟାନୀ, ଏଇଟା ଭେଜ୍ର ଦମ୍ ବିରିୟାନୀଟା। ବେଶୀ ମସଲା କଷା ହେଲାନି, କିଛି ନାହିଁ, ପୁରା ହେଲ୍ଦି, ପୁରା ହେଲ୍ଦି ଖାଇବା।
ଆଉ ସବୁ ଯାକ ପରିବା ବି ପଡ଼ିଛି। ଆଉ ବନାନ୍ତୁ ଥରେ, ବନେଇକି ଖାଇବେ ଆଉ ଭିଡ଼ିଓଟି ଦେଖିବେ। ଆଉ ପ୍ଲିଜ୍, ଆଉ ମାନେ ୱାଚ୍ଟା କମେଇବେନି, ଅଧାରୁ କେହି ବନ୍ଦ କରିବେନି, ରିକ୍ୱେଷ୍ଟ ଏଇଟା ମୋର। ଆଉ ଏମିତିରେ ବି ତ ୱାଚିଂ ଆୱାରଟା କମ୍ କମ୍ ରହୁଛି ସବୁବେଳେ ପାଇଁ। ଆପଣମାନଙ୍କ ପାଇଁ କରୁଛି, ଭଲ ପାଇବା ଟିକେ ଦିଅନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ ଯେଉଁମାନେ ନୂଆ ଦେଖୁଛନ୍ତି। ଆଉ ତା ଭିତରେ ଦେଖନ୍ତୁ, ସବୁ ବନେଇ ହେଇଗଲା, ରେଡ଼ି ହେଲା, ସବୁ ପକାଇବା ହେଇଗଲା। ପନିର ବି ଟିକେ, ପନିରଟା କଞ୍ଚା ପକାଇଥିଲେ ହେଇଥାନ୍ତା, ଭଲ ଲାଗିବନି, କେହି କଞ୍ଚା ଖାଇବା ଟିକେ ଭଲ ପାଆନ୍ତି। ତ ହାଲକା ଭଜା ହେଇଗଲା, ତ ତାକୁ ବି ପକାଇଦେଲା। ପକାଇକି ସେ କରୁଛି, ମୁଁ ଖାଲି ଭିଡ଼ିଓରେ କରି ମୁଁ କହିଦେଉଛି, ସେ କରୁଛି ସବୁ। ତ ବଢ଼ିଆ ବାଗରେ ପୁରା ତାକୁ ପୁରା ଏପଟ ସେପଟ ମିକ୍ସ କରିଦେଲା। ତାପରେ ଦିଆ ହେଇଯିବ ଭାତଟା। ଭାତ ଦେଇକି ପୁରା ଗୋଟେ ଲେୟାର ଦେଇ ପୁରା ଟୋଟାଲ୍ ତ ଆଉ ତଳେ ରହିଲା, ଦମ ବିରିୟାନୀ ହେଲା, ତଳେ ସବୁ ଯାକ ରହିଯିବ। ଏମିତି ଚିକେନ୍ କଲେ ବି ଏମିତି ଚିକେନଟାର ବେଶୀ ମସଲା ସବୁ ମ୍ୟାରିନେଟ୍ କରି ରଖିଥିବେ, ଏମିତି କରିଦେବେ। ତ ଯଦି ଭେଜରେ କରୁଛନ୍ତି, ଏମିତି ବି କରିବେ। କରିକି ଥରେ ଖାଆନ୍ତୁ ପ୍ଲିଜ୍, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେତେ ଟେଷ୍ଟ ଏଇଟା ମୁଁ କହିପାରିବିନି। ନିଜେ କରି ନିଜେ ନ ଖାଇବା ପର୍ଯ୍ୟନ୍ତ, ଶାସ୍ତ୍ର କହିଛି, ନିଜେ ନ ମଲେ ସ୍ୱର୍ଗ ଦେଖିବେ ନାହିଁ। ନିଜେ ନ ମଲେ କୁଆଡ଼େ ସ୍ୱର୍ଗ ଦେଖିବେ? ସେମିତି ନିଜେ ବନେଇକି ନିଜେ ଖାଇଲେ ହିଁ ଟେଷ୍ଟଟା ଜାଣିପାରିବେ। ମୁଁ ତ କରିକି ଦେଖେଇ ଦେଉଛି, ମୁଁ ଖାଇଛି, ଟେଷ୍ଟଟା କହୁଛି, ବଢ଼ିଆ ସେ ହେଇଛି ଆଉ ଫୁଲ୍ ଟେଷ୍ଟି। ତ ଗୋଟେ ଲେୟାର ପୁରା ଦେଇଦେଲା, ମଝିରେ ଟିକେ ଆମର ଭଜା ପିଆଜ ଆଉ ଏଇଟା କେଶର ପକାଇଥିବା କ୍ଷୀର ଟିକେ ଦିଆହେଇଗଲା। ବେଶୀ ଏଇ ଯେଉଁ ଆମର ଇଏ ପାଣି ସବୁ ଦିଆ ହୁଏ, ଗୋଲାପ ଜଳ ଆଉ କ୍ୟୁରି ପାଉଡ଼ର, ଏଇ ଯେଉଁ ମାନେ ଆମର ଯେଉଁ ସୋୟାବିନ୍ ସକ୍ସଟା, ସୋୟା ସକ୍ସ, ସେଇଟା ମାନେ ଟିକେ ସ୍ମେଲଟା ଭଲ ଲାଗେନି। ଆମେ ଘରେ କରିବା, ଘରୋଇ ଖାଇବା, ପୁରା ଘରୋଇ ଷ୍ଟାଇଲ୍ ପୁରା, ମାନେ କିଛି ଝାମେଲା ନାହିଁ। ଏତେ ଏଇ ଯେଉଁ ଆମର ଗୋଟେ ଅତର ଦିଅନ୍ତି, ସେ ସ୍ମେଲ୍ ଗୁଡ଼ା ଭଲ ଲାଗେନି। ଆମେ ଘରେ କରିକି ଖାଇବା, ହାଲକା ହାଲକା ଖାଇବା ଭଲ ଲାଗିବ। ଏତେ କାହିଁକି ମସଲା ମୋତେ ଭଲ ଲାଗେନି। ଯାହାକୁ ଭଲ ଲାଗୁଛନ୍ତି ପକାଇବେ, ଆହୁରି ଭଲ ଲାଗିବ, କିଛି ଅସୁବିଧା ନାହିଁ, ପୁରା ଟେଷ୍ଟି ଆସିବ। ଲୁଣ ଟିକେ ହାଲକା ପକା ହେଇଗଲା। ହଁ, ତ ସେଥିରେ ଯେହେତୁ ଲୁଣ ପଡ଼ିଛି ଆମର, ନହେଲେ ଅନ୍ନଟା ଆସିଯିବ, ଭାତଟା ଅଲଣା ଆସିଯିବ। ତାକୁ ଆଉ ଗୋଟେ ପୁରା ଆଉ ସବୁ ଯାକ ପୁରା ଦେଇଦେଲେ ଭାତ। ସୁନ୍ଦର ଦେଖାଯାଉଛି ନା? ପ୍ରାୟ 600 ଖଣ୍ଡେ ଚାଉଳ ଥିଲା, 600 ଖଣ୍ଡେ। ଆଉ ଏତିକି ସବୁରେ 7 ପ୍ଲେଟ୍ ଆରାମସେ ଆଖି ବୁଜିକି। ତ କରନ୍ତୁ ଏଇ ପ୍ରୋସେସ୍ରେ ବିରିୟାନୀଟି ଆଉ କହିବେ। ଆଉ ଦେଖନ୍ତୁ, ସବୁ ଠିକ୍ଠାକ୍ ହେଇଗଲା। ଆଉ ଉପରେ ପୁଣି ଆଉ ଗୋଟେ ଲେୟାର୍ ଆମେ ଦେଇଦେବା ପୁଦିନା, ତାପରେ ଭଜା ପିଆଜ, ପୁଣି ସେମିତି ଲୁଣ ଟିକେ ସିଞ୍ଚା ହେଇଯିବ। ଆଉ ସେ କ୍ଷୀର, ଆମର ଯେଉଁ ୱାସର କ୍ଷୀରଟା ଅଛି ଅଧା, ସେଇଟା ଦିଆହେବ। ଦେଖନ୍ତୁ, ଦିଆ ହେଇଗଲା। ପୁରା କମ୍, ପୁରା ବହୁତ କମ୍ ଖର୍ଚ୍ଚ, କମ୍ ପରିଶ୍ରମରେ ଏଇଟା ପୁରା ଶସ୍ତା, ସୁନ୍ଦର, ମଜବୁତ ବିରିୟାନୀ। ଆଉ ଦୁଇ ତିନିଟା ହୋଲ୍ ହେଇଗଲା। ଏଥିରେ ଟିକେ ଚାମଚରେ ଘିଅ ଦେଇଦେବା। ତ ଯେହେତୁ କାହିଁକି ନା ତଳେ ନ ଲାଗିବା ପାଇଁ ଘିଅଟା ଦିଆହେଇଯାଇଛି। ତ ବେଶୀ ମୁଁ ମନା କଲି, ଗୋଟିଏ ଚାମଚ ଘିଅ ତିନିଠି ଦେଖନ୍ତୁ ଏ କରିକି ଦିଆହେଇଗଲା। ବେଶୀ ଆମେ ତ ଖାଇବା, ଘିଅ କାହିଁକି ବେଶୀ ଦେବା? ତାପରେ ତାକୁ ପୁରା ଭଲରେ କଭର କରିକି, ଅଟା ଦିଆ ହେଇଥାନ୍ତା, ତ ଆମେ ଏମିତି ତିନିଟା ପାଣି ଥୋଇକି ମଡ଼େଇଦେଲୁ। ହେଇଗଲା ପୁରା ଟେଷ୍ଟି ବିରିୟାନୀ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ, ପୁଣି ନେକ୍ସଟ ବ୍ଲଗ୍।